611। ଆରେ ରାମ କହ ନବୀନ ବାବୁ, ସେ ପୁରୁଣା ନୀତି ବନ୍ଦ କର। ତମେ କେବଳ କର୍ମଚାରୀ କେତେ ଜଣ ଉପରେ ଯୋଉ ନିର୍ଭର କରୁଛ, ଛାଡ଼। ସେମାନେ ଖଟୁଛନ୍ତି, ମୁଁ ନାହିଁ କରୁନି। ଚିଫ୍ ସେକ୍ରେଟାରୀ ଖଟୁଛନ୍ତି, ଡେଭଲପମେଣ୍ଟ କମିଶନର, ST5 mask ପିନ୍ଧିକି ଚାରିଆଡ଼େ ବୁଲୁଛନ୍ତି, ଜୀବନକୁ ଖାତିରି ନାହିଁ। ପାଣ୍ଡିଆନ ଫାଣ୍ଡିଆନ ସବୁ ଦେଖୁଛି ମୁଁ, ଖଟୁଛନ୍ତି। କଲେକ୍ଟର ମାନେ ଖଟୁଛନ୍ତି, ADM, BDO। ଆମେ ଯେ ନ ଖଟୁଛୁ, ନବୀନ ବାବୁ ହିସାବକୁ ତମେ ନିଅନି। ସବୁ MLA ଖଟୁଛନ୍ତି, ସବୁ ମନ୍ତ୍ରୀ ଖଟୁଛନ୍ତି, ଚେୟାରମ୍ୟାନ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ସମସ୍ତେ ଆମେ ଖଟୁଛୁ। ଗୋଟିଏ ଡାକରାରେ ତମର ଆମେ ସମସ୍ତେ ମାନିକି ଚଳୁଛୁ। 2 ମାସ ହେଇଗଲା ଭୋଗ ଉପବାସରେ ଘରେ ରହିଛୁ, ମାସ୍କ ପିନ୍ଧୁଛୁ, ହାତ ଧୋଉଛୁ, ଗ୍ରୁପ ମିଟିଂ ଯାଉନୁ। ଧନ୍ୟବାଦ ମିଡ଼ିଆ। ଭୁବନେଶ୍ୱର ଚାରିଆଡ଼େ ଖାଲି ବୁଲୁଛନ୍ତି କରୋନା। ଯୋଉ ବାଡ଼ିକି ଯିବ, ବାହାର ଲୋକ ଏଇନା ବୁଲୁଛନ୍ତି ଭୁବନେଶ୍ୱରରେ, ଆସିପାରୁନାହାନ୍ତି। ମୁଁ ବାରମ୍ବାର କହିଛି, ନବୀନବାବୁ ତମେ ଖାଲି କେବଳ ଗଞ୍ଜାମ ପ୍ରୀତି ଛାଡ଼। ରାଜ୍ୟ ତମର, 20 ବର୍ଷ ମୁଖ୍ୟମନ୍ତ୍ରୀ ତମେ ଓଡ଼ିଶା ରାଜ୍ୟର। ଦିଲ୍ଲୀରେ ମରୁଛନ୍ତି ଓଡ଼ିଆ, ହାଇଦ୍ରାବାଦ, କଲିକତା, ବାଙ୍ଗାଲୋର, କାଶ୍ମୀର, ସବୁଠି, ଚଣ୍ଡିଗଡ଼, ସବୁଠି ଓଡ଼ିଆ ମରୁଛନ୍ତି, ଆସିପାରୁନାହାନ୍ତି। ନାହିଁ ଗାଡ଼ି, ନାହିଁ ମଟର, କିଛି ନାହିଁ। ଖାଲି ଦିଅଣ୍ଡା ତମେ କରିଦେଲ, ଗୁଜୁରାଟରୁ ଆଣିଲ। ସେଥିରୁ ଆଇଲା ବେଳକୁ ଆମର 613 ନା 11 ହେଲାଣି ଆସି ଓଡ଼ିଶାରେ କରୋନା ରୋଗୀ। 3 ଜଣ ମଲେଣି, କେତେ ଜଣ ମଲେଣି ତମ ହିସାବ ନାହିଁ। କିନ୍ତୁ ମୁଁ ସତ କହିବାକୁ ଯାଉଛି ଆପଣମାନଙ୍କ ଜରିଆରେ। ମୁଁ ବୁଲୁଛି ଚାରିଆଡ଼େ। କାଲି ଯାଇଥିଲି ନିମାପଡ଼ା, କୋଣାର୍କ, କାଲି ଯାଇଥିଲି ବାଲିପାଟଣା, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଟାଙ୍ଗି, ଆମର ପିପିଲି, ଡେଲାଙ୍ଗ। ପ୍ରତି ସରପଞ୍ଚକୁ ଧନ୍ୟବାଦ। ଓଡ଼ିଶାର ଅଲ୍ ସରପଞ୍ଚ ସ୍କୁଲ ମାନଙ୍କରେ, କ୍ଲବ ମାନଙ୍କରେ ସେମାନେ ସେଣ୍ଟର ଖୋଲିକି ଆଡ଼ମିସନ୍ କରି ଚିକିତ୍ସା କରୁଛନ୍ତି ଖାଇବାକୁ ଦେଇ ପଞ୍ଚାୟତ ତରଫରୁ। ତାମାନେ ମୁଁ ଭାବୁଛି ଏ ଯେଉଁ ତମେ କହୁଛ 611, ତା ନୁହେଁ। ଯଦି ଟୋଟାଲ ଆମେ ହିସାବ କରିବା, ହାରାହାରି 2 ଲକ୍ଷ ଭଳିଆ ଲୋକ ଟ୍ରିଟମେଣ୍ଟ ହେଉଛନ୍ତି ସାରା ଓଡ଼ିଶାରେ, ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ। ମୋ ଗାଁରେ ଆଦିକି ମୋ ଗାଁରେ ଯେଉଁ ସେଣ୍ଟର ହେଇଛି, ସେଠି ଏଇନା 120 ଜଣ ଅଛନ୍ତି। ବାଳକାଟିରେ 80 ଜଣ ଅଛନ୍ତି, ତମ୍ବାଲରେ 70 ଜଣ ଅଛନ୍ତି, ଶିଶୁପାଳରେ ସବୁ ରୋଗୀ ଅଛନ୍ତି, ଟ୍ରିଟମେଣ୍ଟ କରାହେଉଛି। ଫେର 3 ବାହାରିଲାଣି। ତେଣୁ ଯେଉଁ ଖୋର୍ଦ୍ଧା ରୋଡ଼ରେ ଆଣିକି ସମସ୍ତଙ୍କୁ ଓହ୍ଲାଉଥିଲେ, ମୁଁ ଧନ୍ୟବାଦ ନବୀନ ବାବୁ, ମୋଦିକି, ସେ ଚାରିଆଡ଼େ ବାଣ୍ଟି ଦେଇଛନ୍ତି। ଆଜି ପଶ୍ଚିମାଞ୍ଚଳରେ ପ୍ରାୟ 5ଟା ଷ୍ଟେସନରେ 7ଟା ଟ୍ରେନ୍ ଓହ୍ଲାଉଛି, ଯେଉଁଟା ଖୋର୍ଦ୍ଧାରୁ ଓହ୍ଲେଇବାର ଥିଲା, ତା କମେଇ ଦେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି। ଆମେ ଓଡ଼ିଆ, ବାହାରେ ଯିଏ ଅଛନ୍ତି ଓଡ଼ିଆ, ତାଙ୍କ ପ୍ରତି ଅସମ୍ମାନ ମୋର ଅଛି ତା ନାହିଁ। ଆମ ଅଞ୍ଚଳରେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଆମର କରୋନା ନାହିଁ। ଯେଉଁମାନେ ବାହାରୁ ଆସନ୍ତି ତାଙ୍କ ପାଖେ ଅଛି, ତାଙ୍କଠୁ ଡେଉଁଛି। ସେ ଯେଉଁ ଭଳିଆ ଓହ୍ଲେଇଲେ, ପାନ ଛେପ ପକେଇଲେ, ସିଗାରେଟ୍ ଖାଇ ପକେଇଲେ, ମଦ ବୋତଲ ପକେଇଲେ, ପାଣି ବୋତଲ ପକେଇଲେ, ଖାଇବା ବୋତଲ ପକେଇଲେ, ଯେଉଁ ଭଳିଆ ବୁଲିଲେ, ମୁଁ ଭାବିଲି ଜଟଣୀ ସହର ରୋଗଣା ହେଇଯିବ, ଆମେ ସବୁ କରୋନା ହେଇଯିବୁ। ମୋଦି ଯେଉଁ ଘୋଷଣା କରିଛନ୍ତି ଖାଲି ପବନା କଥା। ଗାୟକ ରତ୍ନ ସେ, ମୁଁ ଯାହା ଦେଖିଲି ପାଲା ଗାୟକ ରତ୍ନ, ତାଙ୍କୁ ଗାୟକ ରତ୍ନ ଦେବା କଥା। ହଏ 20 ଲକ୍ଷ ହଜାର କୋଉଠୁ ଆଣିବ ତମେ? ଆରେ କୋଉଠୁ ଆଣିବ ମୋଦି? ବର୍ଷ ହେଇଗଲା, 3 ମାସ ହେଲା, ସବୁ ଅଚଳ, ଶିଳ୍ପ ଅଚଳ, ଟ୍ରେନ୍ ଅଚଳ, ପ୍ଲେନ୍ ଅଚଳ, ବସ୍ ଅଚଳ, ଇନକମ୍ ଅଚଳ, ଚାଷ ଅଚଳ, ସମସ୍ତ ଆମେ ଅଚଳ। ଏ କୋଉଠୁ ତମେ ଆଣିବ ଖାଲି ଲକ୍ଷ? ହାଁ, କେତେରେ କେତେ? ହାଁ, ତମେ ତଳୁ ଯାଇଛ, ତମର ନିଜତ୍ୱ ନାହିଁ। 20 ଲକ୍ଷ ହଜାର କୋଟି ବିନିଯୋଗ କରିଦେବେ, ଏ କୋଉଠୁ ଆଣିବ? ତମେ ତ ଯୁଆଡ଼େ ଦେଖିବ ଅର୍ଥ ଶୂନ୍ୟ, ମହାଶୂନ୍ୟ। ଏଇନା ଭାରତ ବର୍ଷ ଅର୍ଥଭଣ୍ଡାର, ଓଡ଼ିଶା ଅର୍ଥଭଣ୍ଡାର ମହାଶୂନ୍ୟ। ହଜାର ଯୋଜନା କରିଦେଇଛନ୍ତି ଆମର ନବୀନ ବାବୁ। କୋଉ ଯୋଜନାରେ କାହାକୁ ଦେଲେ? ଏ ଛୋଟ ଦୋକାନୀକି ଦେଲେ, ପାନ ଦୋକାନୀକି ଦେଲେ, ଚା ଦୋକାନୀକି ଦେଲେ, ଏ ଯେ ଗୁପଚୁପ ବିକ୍ରି ଦେଲେ, ଆଖୁ ରସ ବିକ୍ରି କରୁଛି ଦେଲେ? କାହାକୁ ଦେଲ ତମେ? ତମେ ସାମ୍ବାଦିକଙ୍କୁ ଦେଲେ? ମଲେ ଦବ 15 ଲକ୍ଷ। ଆହା, କି ସୁନ୍ଦର ମିଶନ ତମର, ଲଜ୍ଜା ଲାଗୁନି?